ମୁଁ ୟୁଟ୍ୟୁବରେ ଛାଡ଼ିବି, ମାନେ ଭିଡ଼ିଓ କରୁଛି। କହ ଟିକେ, ଏଇ ଦେଖନ୍ତୁ, ଆମ ପିଲାଦିନର ସାଙ୍ଗ ଦୁଇ ଜଣ ଦେଖା ହେଇଗଲେ।
ହାଇ ଗାଇସ୍, ମୁଁ ଶିଳ୍ପୀ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବ।
ଖାଲି ସବୁବେଳେ ପାଠ କଥା ଚିନ୍ତା କରୁଛନ୍ତି, ଆଉ କିଛି ନାହିଁ। ଇଏ ଦେଖନ୍ତୁ, ଖାଲି ମେଳାରେ ଯାହା ଇଆଡ଼େ ଦେଖିଲେ, ଇଆଡ଼େ ଦେଖିଲେ ଖାଲି ତାଙ୍କର ପାଠ କଥା ଚାଲିଛି, ଆଉ କଣ କରିବ? ଆମ ଥାର୍ଡ ସେମିଷ୍ଟାର। ସରିଗଲା ନା? ଆଉ କି କରୁଛନ୍ତି? ସରିଗଲା ତ? ଲୋକ ଟିକେ ଦେଖେଇଦେବି, ଲୋକ ସମସ୍ତଙ୍କୁ। ଏ ବାଜାଟା ମତେ ବେଶୀ। ହାଇ, ଆମେ ନୀଲି। ଆଉ ଏଇଟା ହଉଛି ଆମର ନୀଲି ସାଙ୍ଗ, ଆମ ସ୍କୁଲ ଫ୍ରେଣ୍ଡ। ମୁଁ ବି ଟିକେ ପାଣି ପିଇବି। ତୁ ଏତେ ସୁନ୍ଦରୀ ଅଛୁ, ତତେ ଦେଖେଇବି ଆଏ। ସୁନ୍ଦର ଦେଖାଯାଉଛି ତତେ, କେତେ ବଢିଆ ଦେଖାଯାଉଛି। ଏ, ମୁଁ ପିଇ ପାରିବିନି, ତୁ ମତେ ଢାଳି ଦେ ଟିକେ ନହେଲେ। ହଉ, ମୁଁ ଗୋଟେ ସେଲ୍ଫି ନିଏ ହେଲା। ହବ। ଆଉ ଥରେ ଦେ। ମୁଁ ଘୋଟ ଘୋଟ ପିଇ ପାରେନି ସେମିତି।
ସବୁଦିନ ଦୋକାନଟା ଖାଇ। ଦେଖନ୍ତୁ, ଏଠି ସେଲଫି ନେବାର। ତୁ ସିନା ଖରାପ ଲାଗିବ, ତୁ ସେ ଭିଡ଼ିଓରେ ଥିବୁ, ସିଏ ଖରାପ କମେଣ୍ଟ। ଦେଖନ୍ତୁ ଏମାନେ କେମିତି ସେଲଫି। ଚାଲ, ସେ ମନ୍ଦିରଟା ଟିକେ ଯିବା।
ଓଭରବ୍ରିଜ ଯାଇଥିଲି କୁଟୁବାପା, ମୁଁ ସେଦିନ ଇଏ ଏଇ ଡ୍ରେସଟା ଆଣି ଯାଇଥିଲି ପରା ସେ କୁଟୁବାପା ସାଙ୍ଗରେ, ତାଙ୍କ ସେମାନେ ଭଞ୍ଜପୁରରେ ରହୁଛନ୍। ସେଠି ଭିଡ଼ିଓ ମୋତେ ପଠେଇବୁ, ମାନେ ଏଇଟା ଯେ କରୁଛୁ ଆମର ନା ସେଟା ଛାଡ଼ିଦେବୁ।
ତୁ ୟୁଟ୍ୟୁବରେ ଦେଖିବୁ। ଦେ ଭଦ୍ର ଦେ। ଏଇ, ଆମକୁ ଚିହ୍ନ ବାବା, ଆମକୁ ଚିହ୍ନନି ନାଇଁ କି?
କିତର କହିଲା ବୋଲେ ଆମେ ତାର କଥା ଶୁଣ।
ଏଇ ଦେଖନ୍ତୁ, ମୁଁ ୟୁଟ୍ୟୁବରେ ଛାଡ଼ିବି, ମୁଁ ୟୁଟ୍ୟୁବରେ ଛାଡ଼ିବି, ମାନେ ଭିଡ଼ିଓ କରୁଛି। କହ ଟିକେ। ଏଇ ଦେଖନ୍ତୁ, ଆମ ପିଲାଦିନର ସାଙ୍ଗ ଦୁଇ ଜଣ ଦେଖା ହେଇଗଲେ।
ଆମେ ପିଲାଦିନର ସାଙ୍ଗ।
ଆଉ ନାଇଁ, ବୁଢା ବେଳେ। ଆମେ କେତେବେଳୁ 9ଟା ବେଳୁ ଆସିଛି, କିଛି ବି ଭିଡ଼ ନାହିଁ, ଭିଡ଼ ନାହିଁ, ଖାଲି ମୁଁ ହଉଛି ଖରାରେ ଶୁଖିଗଲିଣି। ହଁ, ୟୁଟ୍ୟୁବରେ ବାହାରିବ। ଏଇ ଦେଖନ୍ତୁ, ଏଇଟା ହେଲା ସାଙ୍ଗ, ମୋର ଫ୍ରେଣ୍ଡ ହଉଛି ଅପୁ। କୁହନ୍ତୁ, ଆମେ କେମିତି ସାଙ୍ଗ ଥିଲୁ। ଏ ତ ହସି ହସି।
ୟୁଟ୍ୟୁବ ଚ୍ୟାନେଲ ନାମ କି? ଏଇ ଦେଖ, ତୋର ୟୁଟ୍ୟୁବ ନାମ ସସ୍ମିତା ବ୍ଲଗ।
ଏ ଯାତା, କହ କହ କହ, ତାର କହ।
ହାଇ ଗାଇସ୍, ମୁଁ ସିପି। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବ।
ଏସ୍ ଏସ୍ ନା ଏସ୍ ଏସ୍।
ଫାର୍ଷ୍ଟ ଇୟର ଛୁଆଙ୍କର ହବ, ଆମର ଥାର୍ଡ ସେମ୍ ହବ।
ଆମର ତ କହିଲେ ଜୁନରେ ହବ କହିଲେ।
ଦେଖନ୍ତୁ, ଏଇଟା କେତେ ପାଠ ପଢନ୍ତି ଆମ ପଣ୍ଡିତ ସାଙ୍ଗମାନେ। ଖାଲି ସବୁବେଳେ ପାଠ କଥା ଚିନ୍ତା କରୁଛନ୍ତି, ଆଉ କିଛି ନାହିଁ। ଇଏ ଦେଖନ୍ତୁ, ଦେଖ ଆଜ୍ଞା, ଆମ କଥା କିଛି ବି ଶୁଣନ୍ତି, ଖାଲି ମେଳାରେ ଯାହା ଯେଠି ଦେଖିଲେ ବି ଖାଲି ତାଙ୍କର ପାଠ କଥା ଚାଲିଛି, ଆଉ କଣ କରିବ?
ଆମର ଥାର୍ଡ ସେମ୍।
ସାର୍ କହିଲେ ଯେ ଜୁନ୍ ମାସରେ ତୁମର ଥାର୍ଡ ସେମିଷ୍ଟର ପରେ ଫାର୍ଷ୍ଟ ଇୟର ପିଲାମାନଙ୍କ ଫାର୍ଷ୍ଟ ସେମିଷ୍ଟର। ଆଉ କହିଲେ ଆମକୁ ଇଏ ବି ଦେଇନି ନା, ଆସାଇନମେଣ୍ଟ ବି ଦେଇନି। ଏବେ ମାସେ ଆଗରୁ ହବ।
ଏଇଠୁ ପାଇଁ।
ବାଉଁଶ ଉପରେ
ଶ୍ରୀହରି ଫୋନ କରିଛି, ତାକୁ ଡାକ। ଏଇ।
ସେ ଆସିବନି କହିଲା, ମୁଁ କହୁଛି।
ଥାଉ ସେଠି। ସେଇ ବଜଉଛନ୍ତି ସେ ସାଇକେଲ ଉପରେ ବସେଇକି ବଜଉଛନ୍ତି।
ନା ବେ, ଟ୍ରଲି ବୋଧେ।
ବେ, ଏଇ କି ହଉଛି? କ୍ୟାମେରା ଧରି ଠିଆ ହେଇଛି ଯେ। ମୁଁ ଯେ କ୍ୟାମେରାଟା ଧରି ଠିଆ ହେଇଛି, ଦେଖିଲା ବେଳକୁ କିଛି କାମ ନାହିଁ। ଆସୁନ।
ସେଇଠି ଯେତେବେଳେ ନାଚୁଥିବେ ସେତିକି ଭିଡ଼ିଓଟା ବନେଇବୁ।
ମୁଁ ଯଦି ଫୋନଟା କିଏ ଛଡ଼େଇ ନେଇଯିବ। ମାମୁଁ କହିବେ, ମାମୁଁ ଟିକେ ଆମ କ୍ୟାମେରା ସାମ୍ନାରେ ଠିଆ ହେଲା। ଏଇଟା କିଏ ଏଇଟା? ସାର୍, ନୂତନ ସାର୍। ବାବା, ଏ କିଛି କି କରୁଛି? ଯେ। ମତେ ଏଇ ବାଜାଟା। ଓହୋ, ଇଆଡ଼େ ଗୋଟେ ଅଛି, ମୁଁ ଦେଖିନି। ତାଙ୍କ ଗୀତ ଇଚ୍ଛା ହଉଛି, କିନ୍ତୁ ବଜେଇ ପାରୁନି।
ହେଲେ ଆଉ କେମିତି କରିକି ତ ହେବେନି ଆଡ଼େ। ବହୁତ ଜଣ ଭକ୍ତା ରହିଛନ୍। କିଆଡ଼େ ହେରୁନି ହରୁନି ସେଇଟା। ଆଉ କେତେ କେତେ
ସେପାରେ ଘର।
କି କାଠିକା ସରିଗଲା ନା? ଆଉ କି କରୁଛନ୍? ସରିଗଲା ତ। ଲୋକ ଟିକେ ଦେଖେଇଦେବି, ଲୋକ ସମସ୍ତଙ୍କୁ ଦେଖେଇଦେବି। ଏ ବାଜାଟା ମତେ ବେଶୀ କମେଡି ଲାଗୁଛି, କି ବଡ଼ ବାଜାଟା।
ଗାଧେଇ ଗଲି ସେଠି ପୁରା।
ଲେଖା କେଡ଼େ ଗଲା ସେ ଲେଖା?